ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ ତୋଷାଳୀ ମେଳା। ଆଉ ପ୍ରତିବର୍ଷ ଭଳି ଏଥର ବି ତୋଷାଳୀ ଯେତେବେଳେ ଆରମ୍ଭ ହୁଏ ଏବଂ ତୋଷାଳୀରେ ମେଳା ଯେତେବେଳେ ଚାଲେ, ସେତେବେଳେ ସବୁଠୁ ବଡ଼ ଆକର୍ଷଣ ଥାଏ ଖାଇବା। କ'ଣ କ'ଣ ଖାଇବାକୁ ହେଇଛି? ମୋର ତ ଫେଭରେଟ୍ କାଉଣ୍ଟର ଗୁଡ଼ିକ ଏଗୁଡ଼ାକ। ଏଥର କିନ୍ତୁ କିଛି ନୂଆ ସ୍ୱଦେଶୀ ଖାଇବାକୁ ଆମେ ଟିକେ ଟେଷ୍ଟ କରିବା।
ଭୁବନେଶ୍ୱରରେ ରାଜସ୍ଥାନୀ ଡିଶ୍, ମୁମ୍ବାଇ କୁଲଫି ଆଉ କୋରାପୁଟ କଫି। ଜାଗା ଗୋଟିଏ, ଖାଦ୍ୟ ଅନେକ। ରାଜଧାନୀରେ ଆୟୋଜିତ ତୋଷାଳୀ ମେଳାରେ ବସିଛି ଖାଦ୍ୟ ପସରା। ଏଥର ଟିକିଏ ବଡ଼ ଆଉ ଅନେକ ଗୁଡ଼ାଏ ଖାଇବା ଲୋକଙ୍କୁ ଅଧିକ ଆକର୍ଷିତ କରିଛି। ସନ୍ଧ୍ୟାରେ ଗରମ କଫି ଟିକିଏ ପିଇବେ, ତା ପୁଣି କୋରାପୁଟର, ତାହେଲେ ତ ସନ୍ଧ୍ୟା ଜମିଲା।
ଯଦି ତୋଷାଳୀ ଆସୁଛନ୍ତି, ବହୁତ ବାହାର କଫି ପିଇଦେଲେ, କେବେ କୋରାପୁଟର ନିଜସ୍ୱ କଫିକୁ ଥରେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ଆଉ ଆଗାମୀ ଦିନରେ ବି ପିଅନ୍ତୁ।
ଏଇଟା ହେଉଛି ଆପଣଙ୍କର ସ୍ପେଶିଆଲିଟି କଫି। ନର୍ମାଲ କଫି ଯେଉଁ ଆପଣ କମର୍ସିଆଲ କଫି ଅଛି, ଆଉ ଗୋଟେ ସ୍ପେଶାଲିଟି କଫି ଅଛି। ଏଇଟା ହେଉଛି କ'ଣ ସ୍ପେଶାଲିଟି କଫି, ଯେଉଁ ମାନେ ଆମେ ଯେମିତି କପର୍ସ ଅଛନ୍ତି, କପର୍ସ ମାନେ କଫିକୁ ଟେଷ୍ଟ କରନ୍ତି, ଯେଉଁମାନେ କଫିକି ଟେଷ୍ଟ କରିକି ଯେଉଁମାନଙ୍କ 80 ଏବଭ୍ ସ୍କୋର ରୁହେ, ସେଇଟାକୁ ସ୍ପେଶାଲିଟି କଫି କହନ୍ତି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋଷାଳୀ ମେଳା ବୁଲିବାକୁ ଆସିଛି। ଏଇଠି ବହୁତ ସାରା ଫୁଡ଼୍ ଷ୍ଟଲ୍ ଆସିଛି, ଖାଇବା ବି ବହୁତ ଡେଲିସିୟସ୍ ସବୁ ଲାଗୁଛି, ଖାଇବା ଟେଷ୍ଟ ବି ବହୁତ ଭଲ ଅଛି।
ଭୁବନେଶ୍ୱରରେ ସାଧାରଣତଃ ସେ ଖାଇବା ଗୁଡ଼ା ମିଳେନି?
ନା, ମିଳେନି। ହଁ।
ତୋଷାଳୀ ହେଲେ ସେଗୁଡ଼ା
ହଁ।
ଓଡ଼ିଶାର ଯେଉଁ କୋଣକୁ ଯିବେ, ସେଠି ମିଳିବ ଭିନ୍ନ ଖାଇବା। କେନ୍ଦୁଝର କୁହନ୍ତୁ କିମ୍ବା କୋରାପୁଟ, ମୟୂରଭଞ୍ଜ କୁହନ୍ତୁ କିମ୍ବା ବ୍ରହ୍ମପୁର, ତୋଷାଳୀ ମେଳାରେ ଏଥର ଏମିତି କିଛି ନିଆରା ଷ୍ଟଲ୍ ଲୋକଙ୍କୁ ଟାଣି ଆଣିଥିଲା। ଦେଶୀ ଖାଇବାକୁ ଲୋକ ଟିକେ ପସନ୍ଦ କରନ୍ତି, ତେଣୁ ଏମିତି କିଛି ଦେଶୀ ଦୋକାନରେ ଟିକେ ଅଧିକ ଭିଡ଼ ଜମିଛି।
ତୋଷାଳୀ ବୁଲି ବୁଲି ଟିକେ ହାଲିଆ ଲାଗିଲା ଏବଂ ଟିକେ ଆମେ ଫୁଡ୍ ଷ୍ଟଲ୍ରେ ବୁଲି ବୁଲିକି ଅନେକ ଆଇଟମ୍ ଦେଖୁଥିଲୁ ଯେ କେଉଁ କେଉଁ ଖାଦ୍ୟ ଖାଇ ହେବ। ସେ ସମୟରେ ଆମର ଟିକେ ନଜର ପଡ଼ିଲା ବାରିପଦା କାଉଣ୍ଟର ଉପରେ ଏବଂ ଆପଣ ଜାଣିଥିବେ, ବାରିପଦାରେ ସବୁବେଳେ କିଛି ନା କିଛି ନୂଆ ଖାଦ୍ୟ ମିଳେ ଏବଂ ବାରିପଦା ଯେତେବେଳେ ଆମିଷ ପ୍ରେମୀଙ୍କ ପାଇଁ ଏକ ନୂଆ ନିଆରା ଅନୁଭୂତି ଦିଏ।
ମୟୂରଭଞ୍ଜର ଏହି ଷ୍ଟଲ୍ରେ ମିଳୁଛି ଭଳିକି ଭଳି ଓ କିଛି ଅଲଗା ସ୍ୱାଦ। ଏଇ ଯେମିତି ମାଣ୍ଡିଆ କଙ୍କଡ଼ା, ବତକ ମାଂସ, ମାଂସ ପତୁଆ ଭଳି ଅନେକ ଆମିଷ ଖାଦ୍ୟ ପାଖରେ ଜମୁଛି ଭିଡ଼।
ଆମର ସବୁଠୁ ୟୁନିକ୍ ଆଇଟମ୍ ହେଉଛି ବରେଇ ପାଣି। ଫାର୍ଷ୍ଟ ଦେଖନ୍ତୁ।
ବରେଇ ପାଣି ତ ମୟୂରଭଞ୍ଜର ବୋଧେ ଗୋଟେ ଜାଗାର ନା, ୱାଟରଫଲ୍ଟା ନା?
ୱାଟରଫଲ୍ର ନା ଆଜ୍ଞା, ଜଳପ୍ରପାତର ନା। ଆମର ଯେଉଁ ଦେଶୀ ନାଲି ଚାଉଳର ଭାତ ଦେଖୁଛନ୍ତି, ୟାର ତୋରାଣୀରୁ ଏଇଟା ଆମେ ତିଆରି କରୁଛୁ। ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ ଆଉ ପେଟକୁ ବହୁତ ଥଣ୍ଡା। ଆଉ ଆପଣ ଟିକେ ହେଭି ମିଲ୍ ଯେମିତିକି ମଟନ୍ କିମ୍ବା ଦେଶୀ ଚିକେନ୍ ଖାଇସାରିଲା ପରେ ୟାର ଟେଷ୍ଟ ନେବେ, ଆପଣଙ୍କୁ ପେଟକୁ ଥଣ୍ଡା ଦେବ ଆଉ ଡାଇଜେସନ୍ ପାଇଁ ୟୁଜ୍ କଲେ।
ପିଠା ବି ଅଛି ଦେଖୁଥିଲେ। ହଁ, ଇଏ ପିଠାଟେ।
ତା ସହିତ ରହୁଛି ମହୁଲ ପିଠା।
କେମିତି ଲାଗୁଛି ଭାଇ ମଟନ ମୁଢ଼ି?
ବହୁତ ଭଲ।
ଚିକେନ ସାଙ୍ଗରେ?
ଚିକେନ ମୁଢ଼ି।
ଆଚ୍ଛା, କେମିତି କ'ଣ ଲାଗୁଛି?
ବହୁତ ଭଲ ଟେଷ୍ଟ ଲାଗୁଛି। ଏଇ ଗୋଟେ ଜାଗାରେ ହିଁ ଟ୍ରାଡିସନାଲ ସବୁ ଫୁଡ୍ ଟେଷ୍ଟ କରିହେବ ମେଳା ଫେଳାରେ।
ହଁ, ସେ ଠିକ କଥା। ସାଧାରଣତଃ ଭୁବନେଶ୍ୱରରେ ହଠାତ୍ କେମିତି ମୁଢ଼ି ଆଉ ଭଲ ଇଏ ଟେଷ୍ଟ
ମିଳେନି, ସବୁ ରିଜନର ଟ୍ରାଡିସନାଲ ଫୁଡ୍ ମିଳେନି, ତ ଗୋଟେ ଏଇ ମେଳା ଫେଳା ପଡ଼ିଲେ ହିଁ ସବୁ ଟେଷ୍ଟ କରିବାକୁ ଭଲ ଲାଗେ।
ବଢ଼ିଆ ଲାଗୁଛି, ଚକୁଲି ସାଙ୍ଗେ ବି ଆଉ ମୁଢ଼ି ସାଙ୍ଗେ ବି। ମଟନଟା ବଢ଼ିଆ ଟେଷ୍ଟ ହେଇଛି। ପାଣିଟା ବି ଦେଇଛି ଆଉ ଗୋଟେ କ'ଣ ହଁ, ବଢ଼େଇ ପାଣି, ବଢ଼େଇ ପାଣି।
ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଏ ପ୍ଲେଟଟେ।
ସବୁଠୁ ସୁଆଦିଆ ତଥା ଓଡ଼ିଆଙ୍କ ଘରେ ଘରେ ପରିଚିତ ପିଠାକୁ ବି ଏଠି ମିଳିଛି ନୂଆ ରୂପ। ଯେମିତି ମାଂସ ପିଠା, ମହୁଲ ପିଠା, ତା ସାଙ୍ଗକୁ ନାଲି ମୁଗେଇ ଚାଉଳ କ୍ଷୀରି।
ତୋଷାଳୀ ଯେତେବେଳେ ଆସିବେ, ଏମିତି କିଛି ନିଆରା ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ଏ ଖାଦ୍ୟ ଗୁଡ଼ିକ ଭୁବନେଶ୍ୱର ସାଧାରଣତଃ ମିଳେନି, ମୟୂରଭଞ୍ଜ ଯିବାକୁ ପଡ଼େ, କେଉଁଝର ଯିବାକୁ ପଡ଼େ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଭୁବନେଶ୍ୱର ତୋଷାଳୀ ମେଳାରୁ ପ୍ରଭାସ ସିହ୍ନାଙ୍କ ସହ ପ୍ରସେନଜିତ ରାୟ, ଓଟିଭି।